ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ କହିଲେ 2019 ନିର୍ବାଚନରେ ବହୁତ ଭଲ କରିବ ଦଳ। ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀଙ୍କ ନାଁ। ସେପଟେ ନବୀନ ନିବାସରେ ନବୀନଙ୍କୁ ଭେଟିଲେ ତିନି ସାଂସଦ। ସାଧାରଣ ନିର୍ବାଚନ ପାଇଁ ବାଜିଲା ବିଗୁଲ। ବିଧାନସଭା ଲୋକସଭା ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା ଧାର୍ଯ୍ୟ। 28 ଓ 70 ଲକ୍ଷ ପର୍ଯ୍ୟନ୍ତ କରିପାରିବେ ଖର୍ଚ୍ଚ। 10,000ରୁ ଅଧିକ ନଗଦ ଟଙ୍କାରେ କରିବେନି ଖର୍ଚ୍ଚ। ଚୂଡ଼ାନ୍ତ ହେବ କଂଗ୍ରେସ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ଆଇସିସି ସ୍କ୍ରିନିଂ କମିଟି ବୈଠକରେ କସରତ। ଲୋକସଭା ଓ ବିଧାନସଭା ପ୍ରାର୍ଥୀ ନେଇ ଆଲୋଚନା। ନିରଞ୍ଜନ କହିଲେ ଓଡ଼ିଶାରେ ସରକାର ଗଢ଼ିବ କଂଗ୍ରେସ। ବିଜେଡିର ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳା ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଭୁବନେଶ୍ୱର ଲୋୟର ପିଏମଜିରୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅଭିଯାନ ଆରମ୍ଭ। ଏବଂ ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ବିଜେତାଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୋଟ 112 ଜଣଙ୍କ ମଧ୍ୟରୁ 56 ଜଣଙ୍କୁ ଆଜି ଦିଆଯାଇଛି ପୁରସ୍କାର।